ଜିଲ୍ଲା ପ୍ରଶାସନର ଅଜବ ନୀତି। ସପ୍ତମ ଫେଲ୍ ପାସ୍ ଆଉ ଦଶମ ଶ୍ରେଣୀ ଫେଲ୍ ରିଜେକ୍ଟ। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ଅନ୍ତର୍ଗତ ତୁରିଟିକ୍ରା ଗ୍ରାମର ଜୟକାନ୍ତି ମରାଇଙ୍କ କ୍ଷେତ୍ରରେ ଘଟିଛି ଏଭଳି ଏକ ଘଟଣା। ଗତ 3 ଫେବୃଆରୀ 2021ରେ ତୁରିଟିକ୍ରା ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରରେ ରାନ୍ଧୁଣିଆ ପଦ ପାଇଁ ସ୍ଥାନୀୟ ଅଞ୍ଚଳରେ ଆବେଦନ କରିବା ପାଇଁ କୁହାଯାଇଥିଲା। କିନ୍ତୁ ଗତ କିଛିଦିନ ହେବ ସ୍ଥାନୀୟ ଅଞ୍ଚଳର ଜଣେ ବହୁ ଲକ୍ଷ୍ମୀ ସେଠ, ଯିଏକି ସପ୍ତମ ଫେଲ୍, ତାଙ୍କୁ ଚାକିରିରେ ନିୟୋଜିତ କରାଯାଇଛି। କିନ୍ତୁ ଆବେଦନ ଅନୁଯାୟୀ ଜଣେ ବେଶୀ ପଢ଼ୁଆ ଝିଅ କାମ ପାଇଁ ଆବେଦନ କରିଥିଲେ ମଧ୍ୟ ତାଙ୍କୁ ନିଯୁକ୍ତି ମିଳିନଥିବାରୁ ସେ ଆଜି ଆସି ସମ୍ବଲପୁର ଜିଲ୍ଲାପାଳଙ୍କୁ ଏ ବାବଦରେ ଅଭିଯୋଗ କରିଛନ୍ତି। ହେଲେ ଏଠି ପ୍ରଶ୍ନ ଉଠୁଛି, ଗାଇଡଲାଇନରେ ସ୍ପଷ୍ଟ ଭାବରେ ଲେଖା ହୋଇଛି କି ଶିକ୍ଷାଗତ ଯୋଗ୍ୟତା ଅଷ୍ଟମ ପାସ୍ କିମ୍ବା ତଦୁର୍ଦ୍ଧ୍ୱ ବୋଲି। ହେଲେ ଏଠି କାହିଁକି ଏବଂ କ'ଣ ପାଇଁ ଖୋଦ୍ ସିଡିପିଓ ଦାର୍ଶନିକା ଏହା ଥାଇ ମଧ୍ୟ ଜଣେ କମ୍ ପଢ଼ାବାଲାକୁ ନିଯୁକ୍ତି ଦିଆଯାଇଛି, ତାହା ନିଶ୍ଚିତ ରୂପେ ବଡ଼ ପ୍ରଶ୍ନ। ଆଉ ଗୋଟେ ସବୁଠୁ ବଡ଼ ପ୍ରଶ୍ନ ହେଲା, ଖୋଦ୍ ଗ୍ରାମର ସରପଞ୍ଚ ଥାଇ ମଧ୍ୟ ସିଲେକ୍ସନ କରାଯାଇଛି ଏବଂ ସରପଞ୍ଚ କହୁଛନ୍ତି କି ଦଶମ ଶ୍ରେଣୀର କେହି ନଥିଲେ ବୋଲି କହୁଛନ୍ତି। ଏହାଠାରୁ ଆଶ୍ଚର୍ଯ୍ୟଜନକ କଥା ଆଉ କ'ଣ ହୋଇପାରେ? ତେବେ ଜିଲ୍ଲାପାଳ ଏ ବାବଦରେ ତଦନ୍ତ କରିବା ପାଇଁ 7 ଦିନ ସମୟ ନେଇଥିବା କହିଛନ୍ତି ଅଭିଯୋଗକାରୀ।
ଅଙ୍ଗନବାଡ଼ି ସହକର୍ମୀରେ ଫର୍ମ ପକାଇଥିଲି। ଜଣେ ସପ୍ତମ ଶ୍ରେଣୀର ଦିଆଗଲା ଆଉ ମୁଁ ଦଶମ ଶ୍ରେଣୀ ମୋତେ।
କେତେ ପଢ଼ିଛ?
ଦଶମ।
ତୁରନ୍ତ ତାଙ୍କୁ ଯୋଗ୍ୟତା ଭିତ୍ତିରେ ରାନ୍ଧୁଣିଆ ପଦରେ ରଖିବା ପାଇଁ ସେ ଦାବି କରିଛନ୍ତି।
ଦିଆ ହେଇଥିଲା, କିନ୍ତୁ ଆପଣଙ୍କ ସାମ୍ନାରେ ଅଛି, ତାଙ୍କୁ ଗାଁର ମହିଳା ମଣ୍ଡଳ ଚାହିଁଲେ ନାହିଁ, ତାଙ୍କୁ ଜଣେ ମଧ୍ୟ ମତ ଦେଲେ ନାହିଁ ଯେ ସେ ତାଙ୍କର ସହକର୍ମୀ ରହିବେ। ଆପଣଙ୍କ ସାମ୍ନାରେ ମୁଁ ଏଇଟା ଦେଖେଇବାକୁ ଚାହୁଁଛି।
ଠିକ୍ ଅଛି।
ଜୟନ୍ତୀ ମରେଇକୁ ଦୁଇ ଦେଇଥିଲେ।
ମ୍ୟାଡ଼ାମ, ଗାଇଡଲାଇନରେ ତ ଲେଖା ହେଇଛି କି ସପ୍ତମ
ମୁଁ ଯାହା କରିଛି ଶୁଣନ୍ତୁ, ମୁଁ ଯାହା କରିଛି ଗାଇଡଲାଇନ ଅନୁସାରେ କରିଛି, ସେଥିପାଇଁ ମୋର କିଛି ଆପତ୍ତି ନାହିଁ।
ଜନପଥି ବେଲେ ହେଲେ ସେମାନେ କିନି ସେଟାକୁ ଗାଁର ହିସାବରେ ଆମେ ସିଲେକ୍ଟ କଲୁ ସେଟାକୁ।
ନାଇଁ, ଗାଁ
ସେ ଗାଁ ହିସାବରେ ଆମେ ସେଟାକୁ କାମ ଦେଇଛୁ। ଆମେ ବି ସେଟାକୁ ଆମେ ସିଲେକ୍ଟ କରିନି ଆଉ ସେଟାକୁ କାମ ଦେଇନି।
ହଁ, ଗାଇଡଲାଇନରୁ ଉର୍ଦ୍ଧ୍ୱରେ କି ମ୍ୟାଡ଼ାମ, ସେ ଯୋଉ ସିଲେକ୍ସନ ପ୍ରକ୍ରିୟାରେ କରୁଛନ୍ତି? ଗାଇଡଲାଇନ ଯୋଉ ଅଛି, ମାନେ ଗାଇଡଲାଇନରେ ସ୍ପଷ୍ଟ ଲେଖା ହେଇଛି ଅଷ୍ଟମରୁ ମେଟ୍ରିକ।
ନାଇଁ।
ସେ ଗାଁର ନାଇଁ, ସେ ଗାଁର ସେଇ ଝିଅ, କିନ୍ତୁ ଛାଡ଼ପତ୍ର ଲେଖା ହେଇଛି ସେଠି, ପ୍ରମାଣପତ୍ର ଦାଖଲ କରିବେ, ସେଠି ପ୍ରମାଣପତ୍ରରେ ଅଛି।
ସେମାନେ ଗାଁର ବହ ସେଟାକୁ ଦିଆଗଲା ସେଟାକୁ। ଆମେ ତ ନାଇଁ ଜାନି ସେ ଛାଡ଼ପତ୍ର କେନ୍ତା ଅଛି କି କାଣା। ସେମାନେ ତ ତାଙ୍କର ବରପରେ ସେଟାକୁ ଛାଡ଼ପତ୍ର ପରେ ଦେଇନି।
ଦେଇଛନ୍ତି ତା ବି।
ସେମାନେ ତ ଦେଇନି।
ଛାଡ଼ପତ୍ରର କପି ଅଛି, ମାନେ ଯୋଉ ଛାଡ଼ପତ୍ର ହେଇଥିଲା ତା କପି ପୁରା ଅରିଜିନାଲ କପି ଅଛି ତାଙ୍କ ପାଖରେ।
ସେମାନେ ସେ ଜାଗା ଦେଖେଇଥିତେ ବେଲେ କେନ ନାଇଁ ତ ଦେଖେଇ ସେମାନେ।
ଆଗରୁ ପ୍ରକ୍ରିୟା ଯୋଉ କଲେ, ଯୋଉ ମ୍ୟାଡ଼ାମ ଫର୍ମ ରିସିଭ କଲେ, ସେ ଟାଇମରେ ଛାଡ଼ପତ୍ର ଦିଆ ହେଇଥିଲା, ସେଥିରେ କିଛି ଛେଡ଼ଛାଡ଼ କରିନାହାନ୍ତି କି?
ନାଇଁ।
ରେଙ୍ଗାଲିରୁ ହିମାଂଶୁ କୁମାର ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।